ଆମର 18ରୁ 20ଟି ମେଢ଼ ଏଠି ଆସି ଏକତ୍ରିତ ହେଉଛନ୍ତି। ଆମେ 12ଟା ବେଳୁ ସେମାନେ ଷ୍ଟାର୍ଟ କରି ନିଜ ନିଜ ଜାଗାରୁ ଆସି ଏଠି ଭସାଣି ସମିତି ପାଖରେ ପହଞ୍ଚିବେ। ତାପରେ ଆମର ଏଠି ମିଟିଂ ହେବ, ଭସାଣି କମିଟିର ମିଟିଂ କରିବେ। ମିଟିଂ ଅନୁସାରେ ଯିଏ ଆଗ ଆସିବ ସେ ପ୍ରଥମରୁ ଯିବେ। କିନ୍ତୁ ଝାଡ଼େଶ୍ୱରୀ ଏଠି ପ୍ରଥମ ଆଉ ଲାଷ୍ଟରେ ନୟାପଲ୍ଲୀ। କିନ୍ତୁ ତା ମଝିରେ ଯେ 2ରୁ ଷ୍ଟାର୍ଟ ହେବ ପୁରା 20 ପର୍ଯ୍ୟନ୍ତ, 18ରୁ 20ଟି ମେଢ଼ ଆସୁଛନ୍ତି। ଆଉ ଏଠି 4ଟା ସୁଦ୍ଧା ସବୁ ଏକତ୍ରିତ ହେଇଯିବେ। ତାପରେ ଆମର ସେଇ ଅନୁସାରେ ନମ୍ବରିଂ ଅନୁସାରେ ଏଠୁ ବାହାରୁ ବାହାରୁ 5:30, 6ଟା ହେଇଯାଉଛି। ରୁଟ୍ ରହିଛି ଆପଣଙ୍କର, ଏଠୁ ନୟାପଲ୍ଲୀରୁ ବାହାରିବେ, ଥାନା ଛକ ଓଭରବ୍ରିଜ୍ ତଳେ ଦେଇକରି, ଓଭରବ୍ରିଜ୍ର ରାଇଟ୍ ସାଇଡ଼୍ରେ ଇସ୍କନ ମନ୍ଦିର ଦେଇକରି ସିଧା ସିଆର୍ପି ଛକ, ସିଆର୍ପି ଛକରୁ ଡିଏଭି, ଡିଏଭିରୁ ସିଟି ଓମେନ୍ସ, ସିଟି ଓମେନ୍ସରୁ ଶିରିପୁର, ଶିରିପୁରରୁ ଗଙ୍ଗାନଗର ଛକ ଲାଷ୍ଟ। 12ଟା ସୁଦ୍ଧା। କିନ୍ତୁ ତା ପୂର୍ବରୁ ଆମେ ଚାହୁଁଛୁ ସରିଯିବା ପାଇଁ, କିନ୍ତୁ ଯେହେତୁ ଏତେ ଦୂର ଆଉ ଲୋକ ମଝିରେ ମଝିରେ ନାଚ ଗୀତ କରିକି ଯାଉଛନ୍ତି। ସୁରକ୍ଷା ବ୍ୟବସ୍ଥା ତ ଏଥର ଟିକେ କଡ଼ାକଡ଼ି ଭାବରେ ଅଛି। ପୋଲିସ ପ୍ରଶାସନ ଆମ ପୂର୍ଣ୍ଣ ସହଯୋଗ ଦେଉଛନ୍ତି। ଆମର ଭଲେଣ୍ଟିୟର୍ସ ମାନେ ରହିଛନ୍ତି। ଆମେ ପ୍ରତ୍ୟେକ ମେଢ଼କୁ ସେମାନଙ୍କର ଅସୁବିଧା ସୁବିଧା ପାଇଁ ତାଙ୍କର ଯେଉଁ ସାଙ୍ଗରେ ଆସୁଛନ୍ତି ତାଙ୍କର ସ୍ୱେଚ୍ଛାସେବୀ ସଂଘ, ଆମର କିଛି ଆଉ ସେମାନଙ୍କର ମେମ୍ବର ସବୁ କେମିତି ସୁରକ୍ଷିତ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଏ ସମାପନ ଶେଷ ହେବ ସେଥିପାଇଁ ଦୃଷ୍ଟି ଦେଉଛୁ।